ନବ ଦାସଙ୍କ ହତ୍ୟା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗୋପାଳର ଭଡ଼ା ଘରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି। ସଞ୍ଜୟ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଗୋପାଳର ଭଡ଼ା ଘରେ ରହିଛନ୍ତି, ତନାଘନା କରାଯାଉଛି। କ'ଣ ସୂଚନା ସେଠାରୁ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଘର ଭିତର ହେଉଛି ଘର ବାହାରର ଦୃଶ୍ୟ। ଘର ବାହାରେ ପୋଲିସ ମୁତୟନ ହୋଇଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଭିତରେ ଅଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ କାର୍ଯ୍ୟ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ଇଏ ହେଉଛି ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗା ହେଉଛି ଗୋପାଳ ଦାସର ରହିବା ଜାଗା। ଇଏ ହେଉଛି ବୁଢ଼ୀଜାମ, ଓରିଏଣ୍ଟ ବୁଢ଼ୀଜାମ ସ୍ଥିତ। ଇଏ ହେଉଛି ଏମସିଏଲ୍ କ୍ୱାର୍ଟର। ଏମସିଏଲ୍ କ୍ୱାର୍ଟରରେ, ଏହି କ୍ୱାର୍ଟରରେ ଗୋପାଳ ଦାସ ଏଇ ଜାଗାରେ ରହୁଥିଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍କୁ କିଛି ଏଇ ତଦନ୍ତ ପ୍ରକ୍ରିୟାରେ କିଛି ଅଧିକ କିଛି ତଥ୍ୟ ପ୍ରମାଣ ମିଳିବ କି କ'ଣ, ସେ ନେଇକି ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଭିତରେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଘର ଭିତରେ କ'ଣ ରହିଛି। କିନ୍ତୁ ଗୋଟିଏ କଥା, ଯେହେତୁ ତାଙ୍କର ପରିବାର ଏଠି ରହୁନଥିଲେ, ତାଙ୍କ ପରିବାର ଗଞ୍ଜାମରେ ରହୁଥିଲେ, ତେଣୁ ତାଙ୍କ ପରିବାରର ଯେହେତୁ ଏକୁଟିଆ ରହୁଥିଲେ, ତେଣୁ ତାଙ୍କ ପାଖରେ କ'ଣ କିଛି ସେମିତି କିଛି ରହିଛି କି, ସସ୍ପିସିୟସ୍ ଆର୍ଟିକଲ୍ସ ବା ସସ୍ପିସିୟସ୍ ଜିନିଷ କିଛି ଅଛି କି, ତାକୁ ହୁଏତ ସେମାନେ ଅନୁସନ୍ଧାନ କରୁଥିବେ। ଆଉ କିଛି ତାଙ୍କ ଘର ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଇପାରିବ, ହୁଏତ ତଦନ୍ତକୁ କିଛି ନୂଆ ଦିଗ ମିଳିପାରେ, ନୂଆ ଦିଶା ମିଳିପାରେ ତଦନ୍ତ ପ୍ରକ୍ରିୟାରେ। କାରଣ ଘର ଭିତରେ ଯଦି କୌଣସି offence of weapon of offence କିଛି ଥାଇପାରେ ବା ଆଉ କିଛି ଥାଇପାରେ, ତାକୁ ହୁଏତ ତନ୍ନ ତନ୍ନ କରି ଯାଞ୍ଚ କରୁଥିବ ଘର ଭିତରେ। କିନ୍ତୁ ବାହାରେ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ଜଗିଛନ୍ତି, ଓଏସ୍ଏପି ସେକେଣ୍ଡ ବାଟାଲିୟନର ଯବାନମାନେ ବାହାରେ ଜଗିଛନ୍ତି ଏବଂ ରାସ୍ତାରେ ମଧ୍ୟ ଜଗିଛନ୍ତି। ଘର ଭିତରେ ଚାଲିଛି ସର୍ଚ୍ଚ ଅପରେସନ ଚାଲିଛି। କ୍ରାଇମବ୍ରାଞ୍ଚର ଟିମ୍ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଭିତରେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ, ଅର୍ଥାତ୍ ଆସନ୍ତାକାଲି ରିମାଣ୍ଡ ସରିବ। ତେଣୁ ସେଇ ଭିତରେ ଆଉ ଦୁଇଟି ବାକି ଥିଲା, ଦୁଇଟି ପର୍ଯ୍ୟାୟ ବାକି ଥିଲା, ତା ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ତା ସହିତ ଘରର ଯାଞ୍ଚ। ତେଣୁ ଘରର ଯାଞ୍ଚ ପ୍ରକ୍ରିୟା ପାଇଁ ମଧ୍ୟ ଅପେକ୍ଷା ରହିଥିଲା, ଯାହାକି ବର୍ତ୍ତମାନ ସେମାନେ ଭିତରେ ପଶି ଯାଞ୍ଚ କରୁଛନ୍ତି। ହୁଏତ ଯାହା ଅନୁମାନ କରାଯାଉଛି ଅଧିକ ସମୟ ଲାଗିବ, ଯାଞ୍ଚ ପ୍ରକ୍ରିୟା ଅଧିକ ସମୟ ଲାଗିବ ଏବଂ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଶେଷ ଯେଉଁ ପର୍ଯ୍ୟାୟ ରହିଛି କ୍ରାଇମ୍ ସିନ୍ ରିକ୍ରିଏସନ୍, କାରଣ ଆଉ କ୍ରାଇମବ୍ରାଞ୍ଚ ହାତରେ ପାଖାପାଖି 30 ଘଣ୍ଟା ସମୟ ରହିଛି, କାରଣ ଆସନ୍ତାକାଲି ଯେହେତୁ ଶେଷ ଦିନ ରହିଛି ରିମାଣ୍ଡର, ତେଣୁ କାଲି ତାଙ୍କୁ ପୁଣି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏହି ଭିତରେ ଯାହା ତଥ୍ୟ ହାସଲ କରିବା କଥା, କ୍ରାଇମବ୍ରାଞ୍ଚ କେତେ ତଥ୍ୟ ହାସଲ କରିଛି ତାହା ତ ସ୍ପଷ୍ଟ ହୋଇନି। ହୁଏତ ଯେତେବେଳେ ଆନୁଷ୍ଠାନିକ ଭାବେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯିବ ପ୍ରେସ୍ ରିଲିଜ୍ ଜରିଆରେ ବା ପ୍ରେସ୍ ମିଟ୍ ଜରିଆରେ, ସେତେବେଳେ ସ୍ପଷ୍ଟ ହେବ ଯେ ଗୋପାଳ ଦାସ କ'ଣ କ'ଣ ସବୁ ସ୍ୱୀକାର କରୁଛି। କାରଣ ଏପର୍ଯ୍ୟନ୍ତ ସବୁ ସମସ୍ତଙ୍କ ନଜର ରହିଛି ଯେ motive of offence, motive of crime କ'ଣ ଥିଲା ତାହା ଏଷ୍ଟାବ୍ଲିଶ ହେଇନାହିଁ। ଏପର୍ଯ୍ୟନ୍ତ ଜଣାପଡ଼ୁନି କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଗୁଳି ମାରିକି ହତ୍ୟା କରିଥିଲା ନବ ଦାସକୁ। ନବ ଦାସଙ୍କ ସହିତ ତାଙ୍କର କ'ଣ ଶତ୍ରୁତା ରହିଥିଲା, କୌଣସି ବ୍ୟକ୍ତିଗତ ଶତ୍ରୁତା ରହିଥିଲା ନା ପୂର୍ବ ଶତ୍ରୁତା ବା ଆକ୍ରୋଶ ରହିଥିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ସମସ୍ତଙ୍କ ନଜର ରହିଛି ତା ଉପରେ ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ। ନବ ଦାସଙ୍କ ଭଳି ଜଣେ କ୍ୟାବିନେଟ୍ ମିନିଷ୍ଟର ଏବଂ ହାଇ ପ୍ରୋଫାଇଲ ନେତାକୁ, ଏଠି ଦବଦବା ଥିବା ନେତାଙ୍କୁ, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଲରୁ ପ୍ରମୋସନ ପାଇଁ ଏଏସ୍ଆଇ ଥିବା ଜଣେ ପୋଲିସ ବିଭାଗର ଜଣେ କର୍ମଚାରୀ କାହିଁକି ସର୍ବସମ୍ମୁଖରେ ତାଙ୍କୁ ହତ୍ୟା କରିବ, ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ରିଜିନ୍ ଅଛି ତାଙ୍କୁ ହତ୍ୟା କଲା ଭଳିଆ, ସେଭଳି କିଛି ବଡ଼ କାରଣ ଅଛି କି ନାହିଁ, ତା ଉପରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଛି। ଅନ୍ୟପକ୍ଷରେ ଗତକାଲି ଆପଣ ଯାହା ଦେଖୁଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ଚିଠି ଦେଖାଉଥିଲେ ବାଥରୁମ୍ ଭିତରେ, ଲାଟ୍ରିନ୍ ଭିତରେ, ସେ ଯେଉଁ ଚିଠିକୁ ସେ ଚିରିକି ଫ୍ଲସ୍ କରିଦେଇଥିଲା ଏବଂ ତାକୁ ପାଇଖାନା ସେଫ୍ଟି ଟ୍ୟାଙ୍କରୁ ବାହାର କରାଯାଇଥିଲା ଚିଠିର ଟୁକୁଡ଼ା ଅଂଶ, ସେଥିରେ କିଛି ରହସ୍ୟ ଲୁଚି ରହିଛି କି, ଏ ନେଇକି ହୁଏତ ତଦନ୍ତ ଅଗ୍ରସର ହେଉଥିବ। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚାଲିଥିବାରୁ ହୁଏତ ଏହି ସମୟରେ ଦେଲେ ତଦନ୍ତ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ହେବ ବା ପୂର୍ଣ୍ଣାଙ୍ଗ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ନାହିଁ, ସେଇଥିପାଇଁ ଗଣମାଧ୍ୟମକୁ ସେଇ ତଥ୍ୟକୁ ସେ ତଦନ୍ତ ପ୍ରକ୍ରିୟାକୁ ସାର୍ବଜନୀନ କରିନାହିଁ। ତେଣୁ ଏଇ ଭିତରେ ସମସ୍ତେ ଅନ୍ଧାରରେ ବାଢ଼ି ବୁଲାଉଛନ୍ତି। ସମସ୍ତଙ୍କ ଭିତରେ ସେଇ ମାନେ ଅନେକ ଯେଉଁ ସିରିଜ୍ ଅଫ୍ କ୍ୱେଶ୍ଚନ୍ ରହିଛି ଯେ କ୍ରାଇମ୍ର ମୋଟିଭ୍ କ'ଣ, କେଉଁ ଉଦ୍ଦେଶ୍ୟରେ ସେ କ୍ରାଇମ୍ କଲା, ନବ ଦାସକୁ ହତ୍ୟା କଲା, ଇଏ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଅଛି। ଏ ଯେଉଁ ଅସମାହିତ ପ୍ରଶ୍ନ ରହିଛି, ସିରିଜ୍ ଅଫ୍ ଅସମାହିତ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ।
ସଞ୍ଜୟ, ଇଏ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ଗୋପାଳ ଏଇ ଘରୁ ହିଁ ଯାଇଥିବେ ଏବଂ ଏଠାରୁ ପ୍ରସ୍ତୁତି କରି ଯାଇଥିବେ, ଅର୍ଥାତ୍ ଇଏ ଘରେ ଗୁରୁତ୍ୱପୂର୍ଣ୍ଣ ସୁରାଗ ହୁଏତ ମିଳିପାରେ କ୍ରାଇମବ୍ରାଞ୍ଚକୁ, କାହିଁକିନା ଯୋଜନା ଏଇ ଘରୁ ହିଁ ଯଦି କରିଥିବ, ଏଇ ଘରୁ ହିଁ ବନେଇଥିବ, ତାହେଲେ ଗୁରୁତ୍ୱପୂର୍ଣ୍ଣ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ।
ଦେଖନ୍ତୁ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆପଣ ଉତ୍ଥାପନ କରୁଛନ୍ତି। ତାହା ହେଉଛି ଯେହେତୁ କ୍ରାଇମ୍ ପରେ ତାକୁ ଧରି ନିଆଗଲା, ତେଣୁ ପ୍ରି କ୍ରାଇମ୍ର କିଛି ଆର୍ଟିକଲ୍ସ ମିଳିପାରେ କି, ସେମିତି ଯୋଜନା ମିଳିପାରେ କି, କୌଣସି ହାତ ଲେଖା ବା ସେ ଯଦି କିଛି ଯୋଜନା କରିଥିବ। କାରଣ ଯେଉଁଭଳି ଢଙ୍ଗରେ ତାକୁ ସେଠି ହତ୍ୟା କରାଗଲା, ନବ ଦାସକୁ ସେ ଗୁଳି ଚଳାଇଲା, ନିଶ୍ଚିତ ଭାବେ ଗୋପାଳ ଏକଥା ଜାଣିଥିବେ ଯେ ଯେତେବେଳେ ସେ ଫାୟାରିଂ କରିସାରିବେ।
ତାପରେ କ'ଣ ହେବ, ତା ପରବର୍ତ୍ତୀ ପରିସ୍ଥିତି କ'ଣ ହେବ, ଇଏ ଅଛପା ନଥିଲା। ହୁଏତ ତାଙ୍କୁ ପୋଲିସ ସେଠି ସ୍ପଟରେ ଏନକାଉଣ୍ଟର କରି ମାରି ଦେଇପାରିଥାନ୍ତା, କିମ୍ବା ସ୍ଥାନୀୟ ଲୋକ ମାଧ୍ୟମରେ ଆକ୍ରୋଶର ଶିକାର ହେଇକି, ସ୍ଥାନୀୟ ଲୋକଙ୍କର ବା ନବଙ୍କର ଯେ ସହକର୍ମୀ ଥିଲେ ତାଙ୍କ ଆକ୍ରୋଶର ଶିକାର ହେଇକି ହୁଏତ ତାର ମୃତ୍ୟୁ ଘଟିଥାନ୍ତା, ସଂଘବଦ୍ଧ ଆକ୍ରମଣରେ ହେଉ ବା ପୋଲିସର ଆକ୍ରମଣରେ ହେଉ ବା ପୋଲିସର ଏନକାଉଣ୍ଟରରେ ହେଉ। ତେଣୁ ତାର ଗୁଳିକାଣ୍ଡ କରିସାରିଲା ପରେ ତା ଜୀବନ ଯେ ଅନିଶ୍ଚିତ, ଏକଥା ଅନ୍ତତଃ ପକ୍ଷେ ଗୋପାଳକୁ ବୁଝିବାକୁ ବାକି ନଥିବ। ତେଣୁ ତା ପୂର୍ବରୁ, କ୍ରାଇମ୍ କରିବା ପୂର୍ବରୁ ଏମିତି କୌଣସି ସୁରାଗ ଗୋପାଳ ଛାଡ଼ି ଯାଇଛି କି ଘରେ, ସେମିତି କିଛି ଯଦି ସୁରାଗ ମିଳେ ହୁଏତ ଇଏ ବହୁତ ବଡ଼ ସଫଳତା ହେବ ଯେଉଁ କ୍ରାଇମ୍ର ଅନୁସନ୍ଧାନରେ। କାରଣ ଚିଠିଟି ନାହିଁ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ ତା ଭିତରେ, ସେ ଚିଠି ଭିତରେ ରହସ୍ୟ ରହିଥିଲା, କିନ୍ତୁ ପାଇଖାନା ଭିତରେ ସେ ରହସ୍ୟ ବୋଧହୁଏ ସବୁଦିନ ପାଇଁ ଲୁଚିଗଲା, କାରଣ ତାକୁ ସେ ଚିଠିକୁ ରିକଭର କରାଯାଇ ପାରିଲା ନାହିଁ। ତେଣୁ ସେ ଚିଠିର କଣ୍ଟେଣ୍ଟସ୍ କ'ଣ ଥିଲା ତାହା ମଧ୍ୟ ଜାଣି ହେଲା ନାହିଁ। ତେଣୁ ଘରୁ ଭିତରୁ, ତାଙ୍କ ଘରୁ ଯଦି କ୍ରାଇମ୍ ପୂର୍ବର କିଛି ଯଦି ପ୍ରସ୍ତୁତି କରିଥିବେ କ୍ରାଇମ୍ ପାଇଁ, ସେଥିପାଇଁ ଯଦି ଅନ୍ୟ କିଛି ୱେପନ୍ କଥା କୁହନ୍ତୁ, କାରଣ ସିଏ ତ ଫାୟାରିଂ କଲେ କି ହତ୍ୟା କଲେ, ଫାୟାରିଂ କଲେ, କିନ୍ତୁ ଯଦି ଅଲଗା କିଛି ପ୍ରପୋଜଡ ୱେପନ୍ସ କିଛି ରହିଥିବ, ତାଙ୍କ ଘରେ ରହିଥିବ, ତାହା ହୁଏତ ତଦନ୍ତକୁ ଗୋଟେ ନୂଆ ଦିଗ ଦେଇପାରେ। ଶେଷ ପର୍ଯ୍ୟାୟ ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ସେ ପର୍ଯ୍ୟାୟ ବାକି ରହିଛି, ଏପର୍ଯ୍ୟନ୍ତ ହେଇନାହିଁ। ଗତକାଲି ରାତିରେ ଯଦିଓ ଆଶା କରାଯାଉଥିଲା, ଅନୁମାନ କରାଯାଉଥିଲା କାଲି ବିଳମ୍ବିତ ରାତିରେ ସେ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିପରି ସେ ତାକୁ ହତ୍ୟା କଲା, କେତେ ଦୂରରୁ ରହିକି ହତ୍ୟା କଲା ସେ ନେଇକି। କିନ୍ତୁ ଗତକାଲି ରାତି ସକାଳ ପାଇଥିଲା, କିନ୍ତୁ କାଲି ଅପେକ୍ଷା କରିଥିଲୁ ଆମେ, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇନଥିଲା। କିନ୍ତୁ ଆସନ୍ତାକାଲି ଯେହେତୁ ଶେଷ ଦିନ, ରିମାଣ୍ଡର ଶେଷ ଦିନ, ତେଣୁ ଆଜି ରାତିରେ ବା ଦିନରେ, ଦିନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏଇ ଘରେ ରହିଥିବ କି ନବ ଦାସଙ୍କ ହତ୍ୟାକାଣ୍ଡ ପଛର କିଛି କାରଣ, କିଛି ରହସ୍ୟ, କିଛି ଡକୁମେଣ୍ଟ, କାଗଜାତ କିଛି ମିଳିବ କି ବା ସେଭଳି କିଛି ଦ୍ରବ୍ୟ ମିଳିବ କି, ଏ ଆଶାବାଦ ନିଶ୍ଚିନ୍ତ ରହିଥିବ କ୍ରାଇମବ୍ରାଞ୍ଚ। କାରଣ ଏଇ ଘର ଭିତରେ ଯାହା ଯାହା ତାର ଜିନିଷ ରହିଛି, ଆପଣ କୁହନ୍ତୁ ବ୍ୟକ୍ତିଗତ ଆକ୍ରୋଶ ହଉ, ୟା ପଛରେ ଅନ୍ୟ କାହାର ସମ୍ପୃକ୍ତି ଥାଉ ବା ଥାର୍ଡ ପର୍ସନଙ୍କର ଇଙ୍ଗିତରେ ହତ୍ୟାକାଣ୍ଡ ହେଇଥାଉ, କୌଣସି ବିଜନେସ୍ ରାଇଭେଲିଟି ହେଇଥାଉ, ବ୍ୟବସାୟିକ ଶତ୍ରୁତା କଥା କୁହନ୍ତୁ ବା ରାଜନୈତିକ ଶତ୍ରୁତା ହଉ ବା ଦଳୀୟ କନ୍ଦଳ, କ'ଣ କିଛି ତ କାରଣ ଥିବ। ବିନା କ'ଣ କ୍ରାଇମ୍, ଏତେ ବଡ଼ କ୍ରାଇମ୍ ପଛରେ, ଗୋଟେ ହାଇ ପ୍ରୋଫାଇଲ୍ ସେନ୍ସିଟିଭ୍ କ୍ରାଇମ୍ ପଛରେ ନିଶ୍ଚିତ କାରଣ ମଧ୍ୟ ବଡ଼ ଥିବ। ବଡ଼ ହାଇ ପ୍ରୋଫାଇଲ୍ କାରଣ ପଛରେ କେବେ, ହାଇ ପ୍ରୋଫାଇଲ୍ କ୍ରାଇମ୍ ପଛରେ କେବେ ଛୋଟ କାରଣ ନଥିବ। ଗୋଟେ ସିଲି ମିଷ୍ଟେକ୍, ଛୋଟ ଛୋଟ କାରଣକୁ ନେଇକି ନବ ଦାସ ଭଳିଆ ଜଣେ ହାଇ ପ୍ରୋଫାଇଲ୍ ଓଜନଦାର ନେତାଙ୍କୁ, କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା ପଛରେ କେବେ ବି ଛୋଟ କାରଣ ନଥିବ। ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ, ସାମାନ୍ୟ କାରଣକୁ ନେଇକି ନବ ଦାସଙ୍କୁ କେବେ ହତ୍ୟା କରାଯାଇ ନଥିବ ବା ଗୋପାଳ ହତ୍ୟା କରିବା ପାଇଁ ଉଦ୍ୟମ ଯୋଜନା କରିନଥିବ। ତେଣୁ କ'ଣ ରହିଥିଲା ସେ କାରଣ? ହାଇ ପ୍ରୋଫାଇଲ୍ ପଛରେ ହାଇ ପ୍ରୋଫାଇଲ୍ ରିଜିନ୍ କ'ଣ ରହିଥିଲା, ଓଜନିଆ କାରଣ କ'ଣ ରହିଥିଲା, ସେ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇ ଦିଗରେ ତଦନ୍ତ କରୁଛି। ଏମିତି କ'ଣ ଘଟିଲା ଗୋପାଳଙ୍କ ସହିତ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ ଯେ ସିଏ ଏଭଳି ଚରମ ଜଘନ୍ୟ ନିଷ୍ପତ୍ତି ନେଲେ, ସର୍ବସମ୍ମୁଖରେ ମନ୍ତ୍ରୀକୁ ହତ୍ୟା କରିବା ପାଇଁ, ଅତି ନିକଟରୁ ଗୁଳି ଚଳାଇକି ହତ୍ୟା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତା ପଛରେ କାରଣ କ'ଣ? ତେଣୁ କାରଣ ଅନୁସନ୍ଧାନ ଏପର୍ଯ୍ୟନ୍ତ ଚାଲିଛି। ଗତକାଲି ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରେସ୍ ରିଲିଜ ମିଳିଥିଲା, ଗୋଟିଏ ଗୁଳି ମିଳିଛି
ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଏଠାରେ ମିଳିପାରେ ଏବଂ ହୁଏତ ଏ ଯେଉଁ ରହସ୍ୟ ବିଷୟରେ ସବୁଠି ଆଲୋଚନା ହେଉଛି, ଯେଉଁ କନ୍ସପିରେସି ଥିଓରି କଥା କୁହାଯାଉଛି, ତାକୁ ନେଇ ହୁଏତ କିଛି ଲିଡ୍ ଏଠୁ କ୍ରାଇମବ୍ରାଞ୍ଚକୁ ମିଳିପାରେ କି, ଇଏ ବର୍ତ୍ତମାନ ବଡ଼ ଆଶଙ୍କା କରାଯାଉଛି। ଏବଂ ଗୋପାଳର ଭଡ଼ା ଘରେ ବର୍ତ୍ତମାନ ଗୋପାଳ ଦାସ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ତନାଘନା ସେଠାରେ କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।